ଆସନ୍ତା ଏପ୍ରିଲ 28ରୁ +2 ପରୀକ୍ଷା। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂରେ ହେବ ପରୀକ୍ଷା। ରାଜ୍ୟର ପରୀକ୍ଷା ଦେବେ ମୋଟ 3,20,000 ପିଲା। ପୁରୀ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣାରେ ସମସ୍ତ ଅଭିଯୁକ୍ତ ଚିହ୍ନଟ। ଅଭିଯୁକ୍ତଙ୍କୁ ଚିହ୍ନଟ ନେଇ ସୂଚନା ଦେଲେ ଏସ୍ପି। ପୋଷ୍ଟମର୍ଟମ ବେଳେ ମୃତଦେହରୁ ମିଳିଲା ଦୁଇଟି ଗୋଳି। ହତ୍ୟାକାଣ୍ଡ ପଛରେ କିଏ, ଚାଲିଛି ତନାଘନା। ଖୋର୍ଦ୍ଧା ଜଙ୍କିଆରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ଉପରେ ମାଡ଼ିଗଲା ପଥର ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରେ ଛାତ୍ରୀଙ୍କ ମୃତ୍ୟୁ। ଟ୍ରାକ୍ଟର ଡ୍ରାଇଭରକୁ ଅଟକ ରଖିଛନ୍ତି ଉତ୍ତ୍ୟକ୍ତ ଲୋକେ। ସାର ପାଇଁ ରାସ୍ତାରୋକ। ସାର ଯୋଗାଣ ଦାବିରେ ବରଗଡ଼ ଅତାବିରାରେ ଚାଷୀଙ୍କର 53 ନମ୍ବର ରାଜପଥ ଅବରୋଧ। ଧାରଣା ଯୋଗୁଁ ବରଗଡ଼ ସମ୍ବଲପୁର ରାସ୍ତାରେ ଯାତାୟାତ ବନ୍ଦ। ଅଟକି ରହିଛି ଶତାଧିକ ସଂଖ୍ୟାରେ ଗାଡ଼ି। ପୁଲିସ କବ୍ଜାରେ ନକଲି ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କ ଡ୍ରାଇଭର। ନୟାଗଡ଼ ରଣପୁରରୁ ଗିରଫ କଲା କମିଶନରେଟ୍ ପୋଲିସ। ଅଜ୍ଞାତ ସ୍ଥାନରେ ଚାଲିଛି ପଚରାଉଚରା। ଠକେଇ ମାମଲାରେ ଡ୍ରାଇଭରର ସମ୍ପୃକ୍ତିକୁ ନେଇ ପ୍ରମାଣ ମିଳିଥିବାର ସୂଚନା। ବୌଦ୍ଧ କଣ୍ଟାମାଳ ବ୍ଲକ ସହାୟକ ଯନ୍ତ୍ରୀଙ୍କୁ ମାଡ଼ ଘଟଣା। ଆକ୍ରମଣର ପ୍ରତିବାଦରେ ତିନି ବ୍ଲକରେ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଚାଲିଛି ସମୂହ ଧାରଣା। ପୌର ନିର୍ବାଚନ ଲାଗି ପ୍ରଚାର ଜୋରଦାର। ରାଜଧାନୀରେ କେନ୍ଦ୍ରମନ୍ତ୍ରୀ ଟୁଡୁ, ସାଂସଦ ଅପରାଜିତାଙ୍କ ପ୍ରଚାର। ଅନ୍ୟ ପୌରାଞ୍ଚଳରେ ମଧ୍ୟ ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନିଂ। 22 ଦିନରେ ପହଞ୍ଚିଲା ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ। ମାନବିକ ଅଧିକାର କ୍ଷୁଣ୍ଣ ଅଭିଯୋଗ ନେଇ ଆଜି ଅପରାହ୍ନ 3ଟାରେ ବସିବ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ବୈଠକ। ଆମେରିକା, ବ୍ରିଟେନ, ଫ୍ରାନ୍ସ ସହିତ ଅନ୍ୟ କିଛି ଦେଶ ଡାକିଛନ୍ତି ବୈଠକ। ଏବଂ ପୋଲାଣ୍ଡ ସୁନ୍ଦରୀ କାରୋଲିନା ହେଲେ ମିସ୍ ୱାର୍ଲଡ 2021। ଭାରତୀୟ ବଂଶୋଦ୍ଭବ ମିସ୍ ଆମେରିକା ଶ୍ରୀ ସାଇନିଙ୍କୁ ଫାର୍ଷ୍ଟ ରନର ଅପ୍ ଟାଇଟଲ। ପ୍ରଥମ ଛଅ ଜଣଙ୍କ ମଧ୍ୟରେ ସ୍ଥାନ ପାଇଲେନି ଭାରତର ମନସା।